Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 8 ଇଂଲିଶ ଷ୍ଟୋରିର ଲେସନ୍ 1। ଲେସନ୍ 1ର ନେମ୍ ହେଉଛି "Whose Horse Was It?" ମାନେ ଏଇଟା ହେଉଛି ଗୋଟେ ଗପ। ଗପର ନାଁ ହେଉଛି ଘୋଡ଼ାଟି କାହାର। ଏଠି ଦେଖିପାରୁଥିବେ, ଗୋଟେ ହର୍ସ ଉପରେ ଦୁଇ ଜଣ ପର୍ସନ୍ ବସିଛନ୍ତି ଏବଂ ମୁଁ ଆଉ ଗୋଟେ ଚିତ୍ର ଦେଖାଉଛି। ଏଠି ଦେଖନ୍ତୁ, ଏଠି କ'ଣ ଅଛି ନା ଘୋଡ଼ା ସାଇଡ଼୍ରେ ଅଛି, ତା ଆଖିରେ କ'ଣ ପଟି ବନ୍ଧା ହେଇଛି। ଏଠି ଦୁଇ ଜଣ ଲୋକ ଅଛନ୍ତି ଏବଂ ଏଠି କ'ଣ ଅଛି, ରାଜାଙ୍କ ଜଣେ କର୍ମୀ ଅଛନ୍ତି। ତ ଷ୍ଟୋରିର ନାଁ କ'ଣ ପାଇଁ ରହିଲା ଯେ ଘୋଡ଼ାଟି କାହାର ବୋଲି? କିଛି ଗୋଟେ ଇଣ୍ଟରେଷ୍ଟିଂ ଥିବ ନା। ତ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ମଜା ଲାଗିବ ଷ୍ଟୋରି ପଢ଼ିଲେ। କେବଳ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଯେତେବେଳେ ଷ୍ଟୋରି କମ୍ପ୍ଲିଟ୍ ହେବ ନା, ଆପଣମାନେ କହିବେ, "ସାର୍, ବହୁତ ମଜା ଲାଗିଲା, ଷ୍ଟୋରି ବହୁତ ବଢ଼ିଆ ଥିଲା।" ଠିକ୍ ଅଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମନେ ରଖନ୍ତୁ, SP ଏଜୁକେସନରେ ପ୍ରତ୍ୟେକ ଦିନ ଟୁ ଟାଇମ୍ ଲାଇଭ୍ କ୍ଲାସ୍ ହେଉଛି। ସକାଳ ହେଉଛି 8ଟା ବେଳେ ଏବଂ ସନ୍ଧ୍ୟାରେ କେତେବେଳେ ହେଉଛି ଆମର? ସନ୍ଧ୍ୟା 5ଟା ବେଳେ SP education live class ହେଉଛି। ବୁଝିପାରୁଛ ତ? ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମର ଯେତେବେଳେ ବି କ୍ଲାସ୍ ଆରମ୍ଭ ହେବ ନା, ସେଇ ଟାଇମ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। SGB 1 କ'ଣ ଅଛି ଦେଖ। SGB 1 ହେଉଛି ଯେ one day a young man was going to a town on his horse. ଦିନେ ଜଣେ ଯୁବକ ତା ଘୋଡ଼ା ଉପରେ ବସିକି ଟାଉନକୁ ଯାଉଥିଲା, ମାନେ ସହରକୁ ଯାଉଥିଲା। Near the town gate he saw a beggar. Town gate ପାଖରେ ସେ ଗୋଟିଏ ବେଗରକୁ ଦେଖିଲା, ଅର୍ଥାତ୍ ସେ ଗୋଟିଏ ଭିକାରୀକୁ ଦେଖିଲା। "Sir," the beggar cried out. Cried out ଅର୍ଥାତ୍ ଚିତ୍କାର କରିବା। ତ ବେଗର ବା ସେ ଭିକାରୀଟି କହିଲା, "Sir, please take me to the market on your horse. I am lame." Lame ଅର୍ଥାତ୍ ଛୋଟା। ସେ ବେଗର କହିଲା ଯେ ମୁଁ ଗୋଟେ ଛୋଟା ଅଟେ ବା ମୋ ଗୋଡ଼ କାମ କରୁନି, ମୁଁ ଜଣେ ଛୋଟା ଅଟେ ଏବଂ ପ୍ଲିଜ୍ ମୋତେ ତୁମର ହର୍ସ ଉପରେ ବସେଇକି ମାର୍କେଟକୁ ନେଇଯାଅ। ଏମିତି ସେ ଚିତ୍କାର କରି କହିଲା। The kind young man agreed. ମାନେ ଯେଉଁ କାଇଣ୍ଡ ୟଙ୍ଗ ମ୍ୟାନ୍, କାଇଣ୍ଡ ଅର୍ଥାତ୍ ଦୟାଳୁ, ସେ ଦୟାଳୁ ଯୁବକଟି ରାଜି ହେଇଗଲେ। He put the beggar on the horse. ଘୋଡ଼ା ଉପରେ ସେ ବେଗରକୁ ବସେଇଲେ। Then he rode to the town. ତାପରେ ସେ ଟାଉନ୍ ଆଡ଼କୁ ଘୋଡ଼ା ଚଲେଇ ଚଲେଇ ଚାଲିଲେ। They reached the market. ତାପରେ ସେମାନେ ମାର୍କେଟରେ ପହଞ୍ଚିଲେ। Then the young man said, "You can get off here." ସେଠି ଯୁବକ କହିଲେ ଯେ ତୁମେ ଏଠି ଓହ୍ଲେଇ ପାରିବ। କାହାକୁ କହିଲେ? ସେ ବେଗରକୁ ଏମିତି କହିଲେ, କାହିଁକିନା ଟାଉନ୍ ପଳେଇ ଆସିଲା। "But I don't want to get off. You get off my horse. I want to go on," said the beggar. ଦେଖ, କିନ୍ତୁ ବେଗର କ'ଣ କହୁଛି? ସେ ଭିକାରୀଟି କହିଲା ଯେ "I don't want to get off." ମୁଁ ଏଠି ଓହ୍ଲାଇବାକୁ ଚାହୁଁନି। "You get off my horse." ତୁମେ ଓହ୍ଲେଇ ପଡ଼। ଆରେ, ଏମିତି କ'ଣ? ସେ ୟଙ୍ଗ ମ୍ୟାନ୍ ପ୍ରଥମେ କହିଲା ଯେ ତୁମର ଟାଉନ୍ ଆସିଗଲା, ଏଥର ତମେ ଓହ୍ଲେଇ ପାର, ଏମିତି କହିଲା ଭିକାରୀକୁ ଏମିତି କହିଲା। କିନ୍ତୁ ଭିକାରୀ ଉଲ୍ଟା କହୁଛି, ନାଇଁ, ମୁଁ ଓହ୍ଲାଇବାକୁ ଚାହୁଁନି, ବରଂ ତୁ ଓହ୍ଲେଇ ପଡ଼େ, କାହିଁକି ନା I want to go on, ମୋତେ ଆଗକୁ ଯିବାର ଅଛି। ସେ ବେଗର ଏମିତି କହିଲା। "Your horse? This is my horse." ସେଠି ପୁଣି କିଏ କହୁଛି ନା ସେଠି ୟଙ୍ଗ ମ୍ୟାନ୍ କହିଲା, କ'ଣ କହିଲେ, ଘୋଡ଼ାଟି ତୁମର? ଏ ଘୋଡ଼ା ମୋ ଘୋଡ଼ା, ତୁ କ'ଣ ତୋର ବୋଲି କହୁଛୁ? ତାପରେ ସେ ପୁଣି କହୁଛି, "Your horse?" ସେମାନେ ଯୁକ୍ତି ଲାଗିଲେ। ସେ କହୁଛି, ନାଇଁ, ଏଇଟା କ'ଣ ତୋ ହର୍ସ କି? ଏଇଟା ମୋ ହର୍ସ। ପୁଣି ଆର ଜଣ କହୁଛି, ଏଇଟା ମୋ ହର୍ସ। ଏମିତି ସେମାନେ ଲାଗିଛନ୍ତି। "Yes, it is mine. Get off or else I will take you to the king's officer. All right, let's go to him." ତାପରେ ଜଣେ କ'ଣ କହିଲା ହେଲା କି, ଜଣେ କହିଲା ଯେ ଏଇଟା ହେଉଛି ମୋ ଘୋଡ଼ା, ଯଦି ତୁ ଏଠି ନ ଓହ୍ଲିବୁ ତାହେଲେ ମୁଁ ତୋତେ ରାଜାଙ୍କ ଦୂତ ପାଖକୁ ନେଇଯିବି, ରାଜାଙ୍କ ଯେ କର୍ମଚାରୀ ଅଛନ୍ତି, ରାଜାଙ୍କ ଅଫିସର ଅଛନ୍ତି, ସେ ପାଖକୁ ନେଇଯିବି ଏବଂ ସେଠି ଜଣାପଡ଼ିବ ଯେ ଘୋଡ଼ାଟା ପ୍ରକୃତରେ କାହାର। ତ ଏଇଟା ଥିଲା ଆମର SGB 1। ବୁଝିପାରୁଛ ନା? ଦେଖ, ଫାଷ୍ଟ କ'ଣ ହେଇଛି ନା ଯେତେବେଳେ ସେ ୟଙ୍ଗ ମ୍ୟାନ୍ କହିଲା ଯେ ତୁମେ ଏଠି ଓହ୍ଲି ପକ, ସେଠି ବେଗର କହୁଛି, ନାଇଁ, ମୁଁ ଓହ୍ଲିବିନି, ହେଲା କି, ଏଠୁ ମୁଁ ଓହ୍ଲିବିନି, ଏଇଟା ହେଉଛି ମୋ ଘୋଡ଼ା। ତାପରେ ୟଙ୍ଗ ମ୍ୟାନ୍ କହିଲା, ଏଇଟା କ'ଣ ତୋ ଘୋଡ଼ା? ଏଇଟା ମୋ ଘୋଡ଼ା, ଏମିତି କହିଲା। ସେଠି ପୁଣି ସେ ବେଗର କହୁଛି, କ'ଣ ଏଇଟା ତୋର ଘୋଡ଼ା? ଏମିତି କହୁଛନ୍ତି। ସେମାନେ ଯୁକ୍ତି ଲାଗିଛନ୍ତି। ପୁଣି ୟଙ୍ଗ ମ୍ୟାନ୍ କହିଲା ଯେ ଚାଲେ କିଙ୍ଗସ୍ ଅଫିସର ପାଖକୁ ଯିବା, ସେଠି ଜଣାପଡ଼ିବ ଯେ ପ୍ରକୃତରେ ଏ ହର୍ସ କାହାର। ଏମିତି ସେମାନେ କଥାବାର୍ତ୍ତା ହେଲେ। ତ ତାପରେ କ'ଣ ହେଇଛି ଦେଖ, SGB 2 ଦେଖ। SGB 1, 2, 3ର କ୍ୱେଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଆଜି କେବଳ ଷ୍ଟୋରିକୁ ପଢ଼ିବା। ତ ଦେଖ, SGB 2ରେ କ'ଣ ହେଇଛି ନା, so they went to the king's officer. The young man said to him, "Sir, I was riding to the town on my horse." ତାପରେ କ'ଣ ହେଇଛି ନା ସେମାନେ କିଙ୍ଗସ୍ ଅଫିସର ପାଖକୁ ଗଲେ, ରାଜାଙ୍କ କର୍ମଚାରୀ ପାଖକୁ ଗଲେ ଏବଂ ସେଠି କ'ଣ ହେଇଛି ନା ୟଙ୍ଗ ମ୍ୟାନ୍, ଯେଉଁ ଯୁବକ ଜଣକ, ସେ କହିଲା, "Sir, I was riding to the town on my horse." ମୋ ଘୋଡ଼ା ଉପରେ ବସିକି ମୁଁ ଟାଉନକୁ ଯାଉଥିଲି। This man wanted to come to the town market. ସେ ଲୋକଟି ସେ ଟାଉନ୍ ମାର୍କେଟ ଯିବାକୁ ଚାହିଁଲା। He is lame. ସେ ଜଣେ ଛୋଟା ଅଟେ। So I brought him to the market on my horse. ତେଣୁ ତାକୁ ମୁଁ ମୋ ଘୋଡ଼ାରେ ବସେଇକି ମାର୍କେଟକୁ ଆଣିଲି। Now he says that the horse is his. କିନ୍ତୁ ବର୍ତ୍ତମାନ ସେ କହୁଛି ଯେ ଏ ଘୋଡ଼ାଟି ତାର ବୋଲି ସେ କହୁଛି। "Sir, please help me to get my horse from him." ହେଲା, ସେ କହିଲା, ସାର୍, ପ୍ଲିଜ୍ ଏ ଘୋଡ଼ାଟି ମୋତେ ଦେଇଦିଅ, କାହିଁକିନା ପ୍ରକୃତରେ ଘୋଡ଼ା ଅଛି ମୋର, ତ ତା ପାଖରୁ ଯେମିତି ହେଲେ ବି ଘୋଡ଼ାଟି ଦେଇଦିଅ, କାହିଁକିନା ସେ ବହୁତ ମିଛ କହୁଛି। ତାପରେ ଦ ବେଗର ସେଡ୍, ପୁଣି ଭିକାରୀଟି କହିଲା, କ'ଣ କହିଲା? "He is a thief and liar, sir." Sir, ସେ ଜଣେ ଚୋର ଏବଂ ସେ ଜଣେ ମିଛୁଆ ଅଟେ।
This is my horse. ଏ ଘୋଡ଼ାଟି ମୋର। I am lame. ମୁଁ ଜଣେ ଛୋଟା ଅଟେ। I can't walk well. ମୁଁ ସିଧା ମାନେ ଠିକ୍ରେ ବି ଚାଲିପାରୁନି। So I bought this horse. ତେଣୁକରି ମୁଁ ଏ ଘୋଡ଼ାଟିକୁ କିଣିଛି। ହେଲା, ଏ ଘୋଡ଼ାକୁ ମୁଁ କିଣିଛି ବୋଲି ଏମିତି ଭିକାରୀଟି କହିଲା। The king's officer looked at them. King's officer ସେମାନଙ୍କୁ ଦେଖିଲେ ଭଲରେ। Who was the thief? ପ୍ରକୃତରେ ଚୋର କିଏ ଜାଣିପାରିଲେନି। Whose horse was it? ଘୋଡ଼ାଟି ପ୍ରକୃତରେ କାହାର ଜଣାପଡ଼ିଲାନି। He did not know. ସେ ବିଲକୁଲ ବି ଜାଣିପାରିଲେନି ଯେ ପ୍ରକୃତରେ ଘୋଡ଼ାଟି କାହାର। ତାପରେ SGB 3. "Sir, may I ask him a question?" the young man said. ଏଠି ୟଙ୍ଗ ମ୍ୟାନ୍ଟି ସେ ଯେଉଁ କିଙ୍ଗସ୍ ଅଫିସରକୁ କହିଲା, ସାର୍, ମୁଁ ତାକୁ ଗୋଟେ ପ୍ରଶ୍ନ ପଚାରି ପାରିବି? Yes, the officer said. Officer କହିଲେ, ଠିକ୍ ଅଛି, ପଚାର। ଗୋ ମାନେ ପଚାରି ପାରିବ। ସେଠି the young man took off his turban. ସେ କ'ଣ କଲା? ତାର ଯେଉଁ ଟୁବାଲ ବା ତାର ଯେଉଁ ଗାମୁଛା ଥିଲା, ତାକୁ ବାହାର କଲା। Quickly he covered the horse eyes with it. ତ ହଠାତ୍ କ'ଣ କଲା? ସେ ଯେଉଁ ଘୋଡ଼ାର ଆଖି ନଥିଲା କି, ତା ଆଖିକୁ ତା ବା ତା ମୁହଁକୁ ସେ ଯେଉଁ ଗାମୁଛାରେ ବାନ୍ଧିଦେଲା, ସେ କପଡ଼ାରେ ବାନ୍ଧିଦେଲା। Then he said to the beggar. ତାପରେ ସେ ଭିକାରୀକି କହିଲା, "This horse is yours, you say?" ତୁ କହୁଛୁ ପରା ଏ ଘୋଡ଼ାଟି ତୋର ବୋଲି। You know your horse well. ତା ଅର୍ଥ ତୁ ତ ଘୋଡ଼ାକୁ ବହୁତ ଭଲ ଭାବେ ଜାଣିଥିବୁ। Now tell me. ବର୍ତ୍ତମାନ ତୁ ମୋତେ କହ, which of its eyes is blind? ଆଉ ଯେଉଁ ଦୁଇଟା ଆଖି ଅଛି, ସେ ଭିତରେ କେଉଁ ଆଖିରେ ଇଏ ଅନ୍ଧ ଅଟେ, କେଉଁ ଆଖିଟା ଆଉ ଦୁଶୁନି ଆକୁ? The left eye or the right eye? R left ଆଖି ନା ରାଇଟ୍ ଆଖି, ଏମିତି ପଚାରିଲା ସେ। ଆରେ ରେ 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 ରେ, the right eye. ସେ ପୁଣି କ'ଣ କହୁଛି? ସେ କହୁଛି, ଆରେ ରେ ରେ, ବୋଧେ ତାର ଡାହାଣ ଆଖି ହେଇଥିବ। ବେଗର ଏମିତି କହୁଛି। The right eye, are you sure? ପୁଣି ସେଠି ୟଙ୍ଗ ମ୍ୟାନ୍ ପଚାରିଲେ ଯେ କ'ଣ କହିଲୁ, ଡାହାଣ ଆଖି, ତୁ ନିଶ୍ଚିତ ତ? ସେଠି ପୁଣି କହୁଛି, No, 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 it's the left eye. ନାଇଁ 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 ନାଇଁ, ଏଇଟା ହୁଏତ ତାର ବାମ ଆଖିରେ ସେ ବ୍ଲାଇଣ୍ଡ ନା, ଆଉ ଡାହାଣ ଆଖି କେମିତି ହେଲା? ପୁଣି ଥରେ ସେ କଥା ବୁଲଉଛି, ଜାଣିପାରୁଛ? ସେଠି the young man turned to the officer and said. ସେଠି ୟଙ୍ଗ ମ୍ୟାନ୍ କ'ଣ କଲା? ଅଫିସର ଆଡ଼କୁ ବୁଲିଲା ଏବଂ କହିଲା ଯେ, "Sir, my horse's eyes are all right." ମୋ ଘୋଡ଼ାର ଆଖି ଗୁଡ଼ିକ ଠିକ୍ ଅଛି। It's not blind at all. ଇଏ ବିଲକୁଲ ବି ଅନ୍ଧ ନୁହଁ। Please look at its eyes. Please ଆପଣ ଦେଖନ୍ତୁ, ଆଖି ଗୁଡ଼ିକ ଦେଖନ୍ତୁ। ତ ସେ ଦେଖିଥିବ, ବହୁତ ଭଲ ଥିବ। The officer took off the cloth. Officer ସେ ଘୋଡ଼ାର ଆଖିରୁ କପଡ଼ା ବାହାର କଲେ। He looked at the horse's eyes. ସେ ଘୋଡ଼ାର ଆଖି ଗୁଡ଼ିକ ଦେଖିଲେ। The horse was not blind at all. ଘୋଡ଼ାଟି ବିଲକୁଲ ବି ଅନ୍ଧ ନଥିଲା। "You are a thief." ତୁ ହେଉଛୁ ଗୋଟେ ଚୋର। He said to the beggar. ବେଗରକୁ Kings officer କ'ଣ କହିଲେ? କହିଲେ, ତୁ ହେଉଛୁ ଗୋଟେ ଚୋର, ତୁ ହେଉଛୁ ଗୋଟେ ମହାଚୋର, ତୁ ହେଉଛୁ ମହା ମହା ମହାଚୋର। ଏତେ ବଡ଼ ମିଛ କାମ କରୁଛୁ। ଏ କଥା ଛୋଟା, ଆଉ ଛୋଟା ତ ହେଇଛୁ, ଆରାମସେ ବଞ୍ଚିବୁ, ନହେଲେ ତ ଭିକ ମାଗି ଚଳିବୁ। ଏମିତି କ'ଣ ମିଛ କହୁଛୁ? Come with me. ଚାଲେ ମୋ ସହିତ, ମୋ ସହିତ ସିଧା ଚାଲେ। I will put you in the prison. ମୁଁ ତୋତେ ପ୍ରିଜନ୍ ମାନେ କାରାଗାରରେ ବନ୍ଦୀ କରି ରଖିଦେବି। ଦେଖ, ମିଛ କହିବାର ଫଳ କ'ଣ ବୁଝିପାରୁଛ? ଆରାମସେ ସେ ଭିକ ମାଗି ମାଗି ଚଳୁଥିଲା, ଏବେ କ'ଣ ହେବ ନା ଜେଲରେ ଯାଇକି ସଢ଼ିବ। ତ ଏଠି ଯଦି ସେ ୟଙ୍ଗ ମ୍ୟାନ୍ ନିଜର ବ୍ରେନ୍କୁ ଆପ୍ଲାଏ ନ କରିଥାନ୍ତା, ତାହେଲେ କ'ଣ ତା ଘୋଡ଼ାକୁ ସେ ପାଇପାରିଥାନ୍ତେ କି ନାହିଁ? ଏମିତିକା ତାଙ୍କ ଭିତରେ ଯୁକ୍ତି ଚାଲିଥାନ୍ତା, ଲାଷ୍ଟକୁ କିଙ୍ଗସ୍ ଅଫିସର ମଧ୍ୟ ମନା କରିଦେଇ ପଳେଇଥାନ୍ତେ। ତ ସେ ପ୍ରପର୍ ବ୍ରେନ୍କୁ ଆପ୍ଲାଏ କଲା, ସେଥିପାଇଁ ତା ଘୋଡ଼ା ତାକୁ ମିଳିଲା ଏବଂ ଇଏ ମିଛ କହିଲା ବେଗରଟି, ତେଣୁ ସେ ଜେଲରେ ବନ୍ଦୀ ହେଲା। ତ ଆଶା କରୁଛି ସମସ୍ତଙ୍କୁ ଷ୍ଟୋରି ମଜା ଲାଗିଥିବ। ବାସ୍, ସେତିକି ଥିଲା SGB 1, 2, 3। Next ମାନେ ଆସନ୍ତାକାଲି ସନ୍ଧ୍ୟାବେଳେ ଆମେ ତିନୋଟି ଯାକ ଏସ୍ଜିବିର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଏତିକିରେ ଆମେ ସମାପ୍ତ କରିବା। କିପରି ଲାଗିଲା ଆଜିର ଷ୍ଟୋରି ନିଶ୍ଚୟ କମେଣ୍ଟ କରିବ। ପସନ୍ଦ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଚାଲନ୍ତୁ, thank you, thank you so much.